ନମସ୍କାର, ଆଜି ହେଉଛି ଫେବୃଆରୀ 28 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମେଟ୍ରିକ ରେଜଲ୍ଟକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ଅପଡେଟ୍। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ମେଟ୍ରିକ ରେଜଲ୍ଟ। 51ଟି କେନ୍ଦ୍ରରେ ଖାତା ଦେଖା ହେବ। ମାର୍ଚ୍ଚ 19ରୁ ବିଭିନ୍ନ ସେଣ୍ଟରରେ ମେଟ୍ରିକ ଖାତା ଦେଖା ହେବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମେଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ମେଟ୍ରିକ ସହ ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ଓ ସଂସ୍କୃତ ମଧ୍ୟମା ଖାତା ଦେଖା ପାଇଁ 30ଟି ଜିଲ୍ଲାରେ ସମୁଦାୟ 51ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଏଥିରୁ 47ଟି ହାଇସ୍କୁଲରେ ମେଟ୍ରିକ ଖାତା ଦେଖିବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଦୁଇଟି କେନ୍ଦ୍ରରେ ଏସ୍ଓଏସ୍ସି ଓ ଗୋଟେ କେନ୍ଦ୍ରରେ ମଧ୍ୟମା ଖାତା ଦେଖା ହେବ। ମୂଲ୍ୟାୟନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କେଉଁ ନୋଡାଲ ସେଣ୍ଟରକୁ ଉତ୍ତର ଖାତା ଗୁଡ଼ିକ କେଉଁ ମୂଲ୍ୟାୟନ କେନ୍ଦ୍ରକୁ ଯିବ, ସେ ବାବଦରେ ବୋର୍ଡ ପକ୍ଷରୁ ଗୋପନୀୟ ଭାବେ ଟିମ୍ ଗୁଡ଼ିକୁ ନିୟୋଜିତ କରାଯାଇଛି। ମାର୍ଚ୍ଚ 18 ତାରିଖରୁ ପରୀକ୍ଷକ ତଥା ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ରହିବେ। ଜଣେ ଶିକ୍ଷକ ଦିନକୁ 25ରୁ 30ଟି ଖାତା ଦେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟ କଲେ ମିଳିବ 25,000 ଟଙ୍କା। ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେବାରେ ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି ପାଇଛି। ରାଜ୍ୟ ସରକାର ସେମାନଙ୍କ ସହାୟତା ରାଶି 5,000ରୁ 25,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାହତ ବୀରଙ୍କୁ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ କରିବା ଲାଗି ପ୍ରତି ଜିଲ୍ଲାରେ ପ୍ରତିକାର ଅଧିକାରୀ ନିଯୁକ୍ତ ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏହି ଅଫିସରଙ୍କୁ ନିଯୁକ୍ତ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପିଏମ୍ ରାହତ ଯୋଜନାରେ ଏହି ଅର୍ଥରାଶି ମିଳିବ। ଦୁର୍ଘଟଣାରେ ଆହତଙ୍କୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 773କୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଭିସିରେ କରାଯାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବେ ମହିଳା। ରାଜ୍ୟର 2.5 ଲକ୍ଷ କିଶୋରୀ ନେବେ ଏଚ୍ପିଭି ଟିକା। ଆଜିଠାରୁ ଏଇଠୁ ହେବ ଆରମ୍ଭ। 2030 ସୁଦ୍ଧା ଦେଶ ତଥା ରାଜ୍ୟରୁ ମହିଳାମାନଙ୍କୁ ଜରାୟୁ କ୍ୟାନ୍ସର ମୁକ୍ତ କରାଯିବ। ଜରାୟୁ କ୍ୟାନ୍ସର ପ୍ରତିରୋଧ ପାଇଁ ଓଡ଼ିଶାରେ କିଶୋରୀ ଓ ମହିଳାଙ୍କୁ ମାଗଣାରେ ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ ଇଞ୍ଜେକ୍ସନ। ପ୍ରଥମ ପର୍ଯ୍ୟାୟରେ 3 ମାସ ଭିତରେ ରାଜ୍ୟରେ 2,50,000 କିଶୋରୀଙ୍କୁ ଟିକା ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 189 ଲକ୍ଷ ଟିକା ଓଡ଼ିଶାରେ ପହଞ୍ଚିଛି। ବାକି ଟିକା ପର୍ଯ୍ୟାୟକ୍ରମେ ପହଞ୍ଚିବ। 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଚ୍ପିଭି ଟିକା ଶୁଭାରମ୍ଭ କରିବେ। ରାଜ୍ୟରେ କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏଚ୍ପିଭି ଟିକା ମେଡିକାଲରେ ଡାକ୍ତରଙ୍କ ଉପସ୍ଥିତିରେ ଦିଆଯିବ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। କିଶୋରୀଙ୍କୁ ଗୋଟିଏ ଲେଖାଏଁ ଡୋଜ୍ ଦିଆଯିବ। ଯେଉଁ ଜିଲ୍ଲା ହସ୍ପିଟାଲରେ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି, ସେହି ହସ୍ପିଟାଲରେ ଟିକା ଦିଆଯିବ। ସ୍ୱତନ୍ତ୍ର ଟିକାକରଣ ଗୃହରେ ସମସ୍ତ ବ୍ୟବସ୍ଥା ହୋଇଛି। ପାନୀୟ ଜଳ ସହିତ ବିସ୍କୁଟ ଆଦି ବ୍ୟବସ୍ଥା ରହିଛି। ଟିକା ନେଲା ପରେ 30 ମିନିଟ୍ ବିଶ୍ରାମ ନେବା ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନଙ୍କ ଭାଇରାଲ ଆଲର୍ଜି ରହିଛି, ସେମାନଙ୍କୁ କିଛି ଦିନ ଅନ୍ତରରେ ଟିକା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବଢ଼ିବ ଗରମ। ଆସନ୍ତା 3 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ କ୍ରମାଗତ ଭାବେ ଦିନ ତାପମାତ୍ରା ବଢ଼ି ଚାଲିବ। ବର୍ଷାର ସମ୍ଭାବନା ପ୍ରାୟତଃ ନାହିଁ। ପାଗ ପୁରା ଶୁଖିଲା ରହିବ। ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 5 ତାରିଖ ଭିତରେ ତାପମାତ୍ରା 34 ଡିଗ୍ରୀ ଭିତରେ ରହିବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ସମ୍ଭାବନା ଅଛି। ମାର୍ଚ୍ଚ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ତାତି ବେଶୀ ବଢ଼ିବ। ଏପରିକି 36 ଡିଗ୍ରୀ ଡେଇଁଯିବ। ପ୍ରାୟତଃ ଅଞ୍ଚଳରେ କେତେକ ସ୍ଥାନରେ 38 ଡିଗ୍ରୀ ପହଞ୍ଚିପାରେ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। ରାତି ତାପମାତ୍ରା ମଧ୍ୟ ବଢ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଏଲ୍ରେ ରହିବ ସ୍ୱତନ୍ତ୍ର ନମ୍ବର, ସାବାଡ଼ ହେବେ ଅମାନିଆ ଡ୍ରାଇଭର। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡିଏଲ୍। ଗୋଟିଏ ପଟେ ଦେଶରେ ରାସ୍ତା ଦୁର୍ଘଟଣା ହ୍ରାସ କରିବା ଏବଂ ଦାୟିତ୍ୱ ସମ୍ପନ୍ନ ଗାଡ଼ି ଚାଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏଥିରେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ କିମ୍ବା ସସ୍ପେଣ୍ଡ କରାଯିବା ପ୍ରାବଧାନ ରହିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଅନୁସାରେ ଡିଏଲ୍ରେ ନମ୍ବର ବା ପଏଣ୍ଟ ଦିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେଥିରୁ କିଛି ନମ୍ବର କାଟି ନିଆଯିବ। ଯଦି ସବୁ ନମ୍ବର ଶେଷ ହୋଇଯିବ, ତେବେ ଡିଏଲ୍କୁ ରଦ୍ଦ କରାଯିବ, ନଚେତ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। କିନ୍ତୁ ଲଗାତାର ଭାବେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଏ, ସେଭଳି କ୍ଷେତ୍ରରେ ଡିଏଲ୍କୁ ସବୁଦିନ ପାଇଁ ରଦ୍ଦ କରିଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ହୋରାସିଓ। ସବୁଠି ହାଇ ଆଲର୍ଟ, ବଦଳିବ ଦେଶର ପାଗ। ଗୋଟିଏ ପଟେ ଉତ୍ତର ଭାରତରୁ ଶୀତ ବିଦାୟ ନେଉଥିବା ବେଳେ ଅନ୍ୟପଟେ ଦକ୍ଷିଣ ଭାରତରେ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ବାତ୍ୟା ହୋରାସିଓ ଏବେ ପାଣିପାଗ ବିଜ୍ଞାନୀଙ୍କ ଚିନ୍ତା ବଢ଼ାଇଛି।
ଭାରତ ମହାସାଗରରେ ସୃଷ୍ଟି ଏହି ବାତ୍ୟା ପ୍ରାୟ 260 କିଲୋମିଟର ବେଗରେ ଗତି କରୁଛି, କିନ୍ତୁ ଏହା ଭାରତୀୟ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍। ତଥାପି ଏହାର ପରୋକ୍ଷ ପ୍ରଭାବ ସମଗ୍ର ଉପମହାଦେଶରେ ଅନୁଭୂତ ହେଉଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କେରଳରେ ପ୍ରବଳ ପବନ ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଜି ସନ୍ଧ୍ୟା ସୁଦ୍ଧା ସାରି ଦିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବନି ସିଏମ୍ କିଷାନ ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରାଯାଇଛି ଏବଂ ଏହି ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଛି। ଏବେ ସିଏମ୍ କିଷାନ ଯୋଜନାରେ ଓଡ଼ିଶାର ଅନେକ ଚାଷୀ ଟଙ୍କା ପାଉଛନ୍ତି, କିନ୍ତୁ ଅନେକ ଚାଷୀ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ eKYC, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଏବଂ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଓ ଡିବିଟି ଲିଙ୍କ କରିନାହାନ୍ତି। ତେଣୁ ଓଡ଼ିଶା ସରକାର ଏକ ବଡ଼ ସୂଚନା ଦେଇ କହିଛନ୍ତି, ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ସିଏମ୍ କିଷାନ ଟଙ୍କା ମିଳୁନି, ତେବେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ କୃଷକ ପଞ୍ଜୀକରଣ କରାଇ ନିଅନ୍ତୁ। ତା ସହିତ ସିଏମ୍ କିଷାନ ଯୋଜନାରେ eKYC କରାଇ ନିଅନ୍ତୁ ଏବଂ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଓ ଡିବିଟି ଲିଙ୍କ କରାଇ ନିଅନ୍ତୁ। ତେବେ ଯାଇ ସେହି ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ। ଆଜି ହେଉଛି ସିଏମ୍ କିଷାନ ଯୋଜନା କୃଷକ ପଞ୍ଜୀକରଣର ଶେଷ ତାରିଖ। ତେଣୁ ଆଜି ସନ୍ଧ୍ୟା ପୂର୍ବରୁ ଆପଣ ଜନସେବା କେନ୍ଦ୍ରକୁ ଯାଇ ଏହି ସବୁ କାମ ସାରି ଦିଅନ୍ତୁ। ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ପରବର୍ତ୍ତୀ କିସ୍ତିରେ 2000 ଟଙ୍କା ମିଳିବ। ତା ସହିତ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବଳୟରେ ବୁର୍ଲା ଅଶୋକ ନିବାସରେ ପହଞ୍ଚିଛନ୍ତି। ତାଙ୍କୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଏସ୍ପି ମୁକେଶ ଭାମୁ ସ୍ୱାଗତ କରିଥିଲେ। ଟ୍ରିବ୍ୟୁନାଲ ଟିମ୍ ଗତକାଲିଠାରୁ 2 ଦିନ ଧରି ହୀରାକୁଦ ଅଞ୍ଚଳରେ ପରିଦର୍ଶନ କରିବେ। Hirakud dam, spillway, command area, Burla power house, Chipilima power house ବୁଲି ସ୍ଥିତି ପରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପରିଚାଳନା ପାଇଁ ଏବେ ନୂଆ ରୂପରେ ଆସିବ ରଥ କୋଡ୍। 42 ବର୍ଷ ପରେ ସଂଶୋଧିତ ହେବାକୁ ଯାଉଛି ରଥ କୋଡ୍ 1983। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଏଆଇ ବ୍ୟବହାର ଏବଂ ସେବାୟତଙ୍କ ଶୃଙ୍ଖଳା ପର୍ଯ୍ୟନ୍ତ ସବୁଥିରେ ହେବ ବ୍ୟାପକ ସଂସ୍କାର। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଗତ 2 ବର୍ଷର ପରିଚାଳନାଗତ ତ୍ରୁଟି ସରକାରଙ୍କ ପାଇଁ ଶିକ୍ଷା ସାଜିଛି। 2024ରେ ପହଣ୍ଡି ସମୟରେ ଅଘଟଣ ଓ ପୂର୍ବରୁ ଘଟିଥିବା ଦଳାଚକଟା ପରିସ୍ଥିତିକୁ ନେଇ ସେବାୟତ ମହଲରେ ମଧ୍ୟ ଅସନ୍ତୋଷ ରହିଥିଲା। ତେଣୁ ନୂଆ କୋଡ୍ରେ କେବଳ ବ୍ୟବସ୍ଥା ନୁହେଁ, ବରଂ ଅବହେଳା କରୁଥିବା ଅଧିକାରୀ ଓ ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ପହଣ୍ଡି ଓ ନୀତି ସମୟରେ କେବଳ ସମ୍ପୃକ୍ତ ସେବକଙ୍କ ଉପସ୍ଥିତିକୁ ବାଧ୍ୟତାମୂଳକ କରିବାକୁ ଦାବି କରିଛନ୍ତି ସେବାୟତ ନିଯୋଗ। ରଥଯାତ୍ରା ପରିଚାଳନା ପାଇଁ ଏବେ ନୂଆ ରୂପରେ ଆସିବ ରଥ କୋଡ୍। ବର୍ତ୍ତମାନ ସ୍ଥିତିକୁ ଦେଖି ପରିଚାଳିତ ବିଧି ବ୍ୟବସ୍ଥାରେ ବ୍ୟାପକ ସଂଶୋଧନ ପାଇଁ ମାନସ ମନ୍ଥନ ଆରମ୍ଭ କରିଛନ୍ତି ସରକାର। ବିଶେଷ କରି କ୍ରାଉଡ ମ୍ୟାନେଜମେଣ୍ଟ, ରଥ ଟଣା, ପହଣ୍ଡି କୌଶଳ ଏବଂ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ସୁଦୂର ପ୍ରସାରୀ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ 5 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଶ୍ରୀ ଶାହା କଟକ, ଜଟଣୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ସମବାୟ, ସ୍ୱରାଷ୍ଟ୍ର ବିଭାଗ ଏବଂ ବିଭିନ୍ନ ବିଭାଗର ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସେଠାରେ ଆୟୋଜିତ ଜନସଭାକୁ ଶ୍ରୀ ଶାହା ସମ୍ବୋଧିତ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। 5 ତାରିଖ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ କଟକ ମୁଣ୍ଡୁଳି ସ୍ଥିତ ସିଆଇଏସ୍ଏଫ୍ କ୍ୟାମ୍ପସ ଯିବେ। ସିଆଇଏସ୍ଏଫ୍ କ୍ୟାମ୍ପସରେ ସେ ରାତ୍ରି ରହଣି କରିବେ। 6 ତାରିଖ ପୂର୍ବାହ୍ନରେ ସିଆଇଏସ୍ଏଫ୍ ର ରାଇଜିଂ ଡେ ପରେଡ ଉତ୍ସବରେ ଶ୍ରୀ ଶାହା ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଦିନ 12ଟା ବେଳେ ଶ୍ରୀ ଶାହା ହେଲିକପ୍ଟର ଯୋଗେ ସେଠାରୁ ଜଟଣୀ ଯିବେ। ଅପରାହ୍ନ ପ୍ରାୟ 1 ବେଳେ କେନ୍ଦ୍ରମନ୍ତ୍ରୀ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ଲୋକଭବନ ଯିବେ। 6 ତାରିଖ ଅପରାହ୍ନ 2ଟା 40 ମିନିଟରେ ଶ୍ରୀ ଶାହା ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବେ। ସେଠାରେ ଆୟୋଜିତ ନବୀନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ସେ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ 797.17 କୋଟି ଟଙ୍କାର ସବୁଜ ହାଇଡ୍ରୋଜେନ ଜେଟିକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ସବୁଜ ହାଇଡ୍ରୋଜେନ, ଆମୋନିଆ ଏବଂ ଅନ୍ୟାନ୍ୟ ତରଳ କାର୍ଗୋ ପରିଚାଳନା ପାଇଁ ଗ୍ରୀନ୍ ହାଇଡ୍ରୋଜେନ ଜେଟିକୁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ବିଲ୍ଡ ଅପରେଟ୍ ଟ୍ରାନ୍ସଫର ଆଧାରରେ କାର୍ଯ୍ୟକାରୀ କରାଯିବ। ପ୍ରସ୍ତାବିତ ଜେଟିରେ ବାର୍ଷିକ 4 ନିୟୁତ ଟନ୍ ପରିଚାଳନା କ୍ଷମତା ରହିବ। ସବୁଜ ଶକ୍ତି କାର୍ଗୋ ପାଇଁ ଏକ ହବ୍ ଭାବରେ ପାରାଦୀପ ବନ୍ଦରର ଭୂମିକାକୁ ସୁଦୃଢ଼ କରିବା ପାଇଁ ଡିଜାଇନ କରାଯାଇଛି। ଏଥିରେ ସଂରକ୍ଷଣ ପ୍ରଣାଳୀ, ପାଇପଲାଇନ, ପରିଚାଳନା ଉପକରଣ ଏବଂ ସମ୍ପୃକ୍ତ ସୁବିଧା ଅନ୍ତର୍ଭୁକ୍ତ ହେବ। ନିର୍ମାଣ ସମୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପ୍ରକଳ୍ପ ମୂଲ୍ୟର 20% ଅର୍ଥାତ 159.43 କୋଟି ଟଙ୍କାର ପୁଞ୍ଜି ସହାୟତା ପ୍ରଦାନ କରିବେ।
ପ୍ରକଳ୍ପଟି 24 ମାସ ମଧ୍ୟରେ ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଓଡ଼ିଶାର ଦଳର ସାଂଗଠନିକ ସ୍ଥିତି ଓ ସମନ୍ୱୟ ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଆଜି ଭାରତୀୟ ଜନତା ପାର୍ଟିର ସଭାପତି ନୀତିନ ନବୀନଙ୍କୁ ଭେଟି ଓଡ଼ିଶାରେ ସାଂଗଠନିକ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ବିକାଶ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ଉପରେ ଫଳପ୍ରଦ ଆଲୋଚନା କରାଯାଇଛି। ସୁଶାସନ, ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ଏବଂ ଆମ ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ ଆମର ମିଳିତ ପ୍ରତିବଦ୍ଧତାକୁ ପୁନଃ ସ୍ଥାପିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଦଳର ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ। ରାଜ୍ୟସଭା ନିର୍ବାଚନକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। କାହାକୁ ଦଳର ସୁପ୍ରିମୋ ପ୍ରାର୍ଥୀ କରିବେ, ଏହା ଉପରେ ହୋଇଛି ମାନସ ମନ୍ଥନ। କାହା ନାମରେ ନବୀନ ମୋହର ମାରିବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ ଚାରୋଟି ରାଜ୍ୟସଭା ଆସନ ଲାଗି ନିର୍ବାଚନ ହେବ। ତେବେ ବିଜେପି ଦୁଇଟି ପ୍ରାର୍ଥୀ ଦେବାକୁ ଥିବା ବେଳେ କଂଗ୍ରେସ ଗୋଟିଏ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ତେବେ ବିଜେଡି ଏବେ କଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିରୁ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଲମ୍ବା ତାଲିକା ରହିଥିବା ନେଇ ରାଜନୈତିକ ମହଲରେ ଦୀର୍ଘ ଦିନ ହେବ ଚର୍ଚ୍ଚା ହେଉଥିବା ବିଜେଡି ସୁପ୍ରିମୋ କଣ ନିଷ୍ପତ୍ତି ନେବେ, ଏହା ଉପରେ ସମସ୍ତଙ୍କର ନଜର ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,61,570 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,48,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,61,570 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,48,100 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,85,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଓ ଗୋଟିଏ କୃଷି କଲେଜ ଖୋଲିବ। ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଚିପିଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀରରେ କୃଷି କଲେଜ ଖୋଲିବ। ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡାରେ ଥିବା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର 26ତମ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦାନ ଅବସରରେ ଏହା କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଚଳିତ ବଜେଟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ରାଜସ୍ଥାନ ଜୈସଲମେରରେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକାଶରୁ ଦେଲେ ଆତ୍ମନିର୍ଭରତାର ବାର୍ତ୍ତା। କୋ ପାଇଲଟ ସିଟ୍ରେ ବସି ଦେଶର ବୀର ଯବାନଙ୍କୁ କଲେ ସଲାମ। ଏକ ଗୌରବମୟ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା ପ୍ରତିରକ୍ଷା କ୍ଷେତ୍ର। ଆକ୍ରମଣ ହେଲିକପ୍ଟରରେ ଉଡ଼ାଣ ଭରିଥିବା ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ରେକର୍ଡ କରିଛନ୍ତି। ତେବେ ପ୍ରଚଣ୍ଡ ହେଲିକପ୍ଟରରେ ରାଷ୍ଟ୍ରପତି ପ୍ରାୟ 25 ମିନିଟ୍ ଯାଏଁ ଉଡ଼ାଣ ଭରିଥିଲେ। ଏହି ସମୟରେ ହେଲିକପ୍ଟର ପୋଖରନ ଫାୟାରିଂ ରେଞ୍ଜ ଉପରେ ଚକ୍କର କାଟିଥିଲା। ଏଠାରେ ଭାରତୀୟ ବାୟୁସେନା ସନ୍ଧ୍ୟାରେ ବାୟୁଶକ୍ତି ନାମକ ଏକ ଅଗ୍ନିଶକ୍ତି ପ୍ରଦର୍ଶନ କରିଥିଲା। ରାଷ୍ଟ୍ରପତି ମଧ୍ୟ ଏହି ପ୍ରଦର୍ଶନୀ ପର୍ଯ୍ୟବେକ୍ଷଣ କରିଥିଲେ ବୋଲି ଖବର ମିଳିଛି।